ମୁଁ କେବେ ଭାବିନଥିଲି କି ପୋଲସରାର ଏହି ପାର୍କକୁ ମୁଁ କେବେ ଆସିପାରିବି ବୋଲି, କାହିଁକି ନା ସନ୍ଧ୍ୟାବେଳେ ଖୋଲା ହୁଏ। ଆଉ ସନ୍ଧ୍ୟାବେଳେ ଯେହେତୁ ଖୋଲା ହୁଏ, ମୁଁ ତ ଗାଁରୁ ଆସିକି ପୁଣି ରିଟର୍ଣ୍ଣ ଯାଇପାରିବିନି, କାହିଁକି ନା ବସ୍ ନାହିଁ। ସେଥିପାଇଁ ଆଜି ମୁଁ ମୋ ସାଙ୍ଗ ଘରେ ରହିଯାଇଛି ଆଉ ମୋ ସାଙ୍ଗର ମୋର ଆସିଯାଇଛୁ ପାର୍କ ବୁଲିବାକୁ। ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଫାର୍ଷ୍ଟ ଟାଇମ୍ରେ ହିଁ ଏତେ ସାରା ଗହଳି ଅଛି, ଲୋକମାନେ ବହୁତ ଅଛନ୍ତି। କିନ୍ତୁ ପାର୍କର ନଜାରାଟା ବହୁତ ବଢ଼ିଆ, ବହୁତ ସୁନ୍ଦର ବି ହେଇଛି। ମୁଁ ତ ଭାବୁଥିଲି କି ଦୋଳି ଟିକେ ଖେଳିବି, କିନ୍ତୁ ନାଇଁ, ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଖେଳିବାକୁ ଦିଅ ୟାର। ମୁଁ ବହୁତ ବଡ଼ ହେଇଗଲିଣି, କିନ୍ତୁ ମୋର ଭିତରେ ଥିବା ଏଇ ଯେଉଁ ପିଲା ଭଳିଆ ଚୁଲବୁଲି ଚୁଲବୁଲି ହରକତ, ଏଇଟା ତ ଛାଡ଼ିକି ଯିବନି ନା। କାହିଁକିନା ମୁଁ ପିଲାବେଳୁ ବହୁତ ବହୁତ ଚୁଲବୁଲି, ଏବେ ବି ବହୁତ ଚୁଲବୁଲି। ଲୋକମାନେ କୁହନ୍ତି କି ମୁଁ ବହୁତ ଫୁଲେଇ ହୁଏ, ତ ନାଇଁ ୟାର, ଫୁଲେଇ ହୁଏନି, ମୁଁ ଏମିତି ହିଁ ରହିବାକୁ ଚାହେଁ। ତ ରାତିରେ ଆମେ ଚାଟ୍ ଖାଉଥିଲୁ। ଆସ କିଏ ଖାଇବ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ରହୁଛି, ପୁଣି ଦେଖା ହେବ ଅନେକ ଭିଡ଼ିଓରେ। ରହିଲି, ରାଧେ ରାଧେ।